ଅଫିସରେ ଗଡୁଛି ବିୟର ବୋତଲ। ଯେଉଁ ବ୍ରାଣ୍ଡ ଖୋଜିବେ ତାହା ମିଳିବ। ଫାଇଲ ବୋଝେଇ ଗଡ୍ରେଜ ତଳେ ବିଦେଶୀ ମଦ ବୋତଲ। ମଦ ସାଙ୍ଗକୁ ପ୍ଲାଷ୍ଟିକ ଗ୍ଲାସ ବି ରହିଛି। ଏଥିସହିତ କିଛି ଆପତ୍ତିଜନକ ସାମଗ୍ରୀ ବି ମିଳିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ରାତିରେ ଏଠାକୁ ଝିଅ ଆସନ୍ତି, ଗୁଣ୍ଡାଗିରି ବି ଚାଲେ। ସେଥିପାଇଁ ପାଖରେ ରହିଛି ମାରଣାସ୍ତ୍ର। ଅଫିସ ନୁହେଁ ତ ମଦଭାଟି, ଯାହା ଖୋଜିବେ ତାହା ମିଳିବ। ଦିନରେ ଚାଲେ ଲୋକଙ୍କ ପାଇଁ, ରାତିରେ ଜମେ ମଦୁଆଙ୍କ ଆଡ୍ଡା। ଆଜ୍ଞା ହଁ, ଆପଣଙ୍କ ଭଳି ସଭ୍ୟ ସମାଜକୁ ଏହା ବିଚଳିତ କରିପାରେ। ସରକାରୀ କାର୍ଯ୍ୟାଳୟରେ ଚାଲିଛି ଏଭଳି ସାଂଘାତିକ ଖେଳ। ବଡ଼ ବଡ଼ିଆଙ୍କ ଆଖିରେ ଧୂଳି ଦେଇ ବାବୁ ଏକ ପ୍ରକାରର ରାଜ ଚଳାଇ ଆସୁଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅନ୍ତର୍ଗତ କେନ୍ଦ୍ରାପାଟି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବହୁ ପରିମାଣରେ ଖାଲି ମଦ ବୋତଲ ଓ ଆପତ୍ତିଜନକ ସାମଗ୍ରୀ ମିଳିବା ପରେ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। କାର୍ଯ୍ୟାଳୟ ପରିସରରେ ମଦ ବୋତଲ ଓ ଆପତ୍ତିଜନକ ସାମଗ୍ରୀ ପଡ଼ିଥିବାର ଏକ ଭିଡିଓ କରି ଗ୍ରାମବାସୀ ରଖିଛନ୍ତି।
ମୁଁ କାଲି ରାତିରେ ଏଠି ଆମର ପିଲା ଏପଟେ ଗୋଟେ ବିବାହ ଥିଲା, ଯାଉଥିଲେ। ଯିବା ଭିତରେ ତାଙ୍କୁ ହୋ ହଲ୍ଲା ଶୁଣି ମୁଁ ଆସିଲି। ମୁଁ ଏଠୁ ଆସିଲା ପରେ ଏଠୁ ମୁଁ କହିଲି, କିରେ କାହିଁ ପାଟି କରୁଛ? ନା, ଆମକୁ ଇଏ ମଦ ପିଇକିରି ସୋଦାଗାଳି କରୁଛନ୍ତି। ମୁଁ କହିଲି, ହଉ ଛାଡ଼, ତମେ ଚାଲ, କାଲି ସକାଳେ ସେ କଥା ବୁଝିବା। ତାଙ୍କୁ ନେଇକିରି ଗଲି। ଗଲା ପରେ କାଲି ଆଜି ସକାଳେ ଆସି ଆମେ ଦେଖିଲୁ କିଛି ମଦ ବୋତଲ ଗଦା ହେଇଛି, ଆପତ୍ତିଜନକ ଜିନିଷ ପଡ଼ିଛି।
କାଲି ଗଲା ରାତିରେ ଆମ ପିଲା ଗୋଟେ ବିବାହର ଥିଲା, ଏପଟେ ଯାଉଥିଲେ। ଗଲା ପରେ ସିଏ ଏଇଠି ମଦ ଖାଇକିରି 5-6 ଜଣ ଷ୍ଟାଫ୍ ଆମ ପିଲାଙ୍କୁ ଡାକି ସୋଦାଗାଳି କଲେ। ସୋଦାଗାଳି କରିବା ପରେ କାଲି ରାତିରେ କଥା ଗଲା। ଆମେ ସକାଳେ ଆସି ତାଙ୍କ ଅଫିସ ଭିତରେ ପଚାରିବାକୁ ଆଇଲାରୁ ଦେଖିଲୁ ମଦ ବୋତଲ ଏବଂ କଣ୍ଡମ ପୁଳାଏ ଗଦା ହେଇଛି। ଏତକ କହିଲା ପରେ ସିଏ ଆମକୁ କହିଲେ ଯେ ଆମ ଏ ଗାଁ ଲୋକ ପକାଇଛନ୍ତି।
ନିଜ ତହସିଲ ଅଧୀନରେ ଏତେ ବଡ଼ କାରସାଦି ଚାଲୁଥିବା ବେଳେ ତହସିଲଦାର କିନ୍ତୁ ବେଫିକର। ମ୍ୟାଡାମ ଅସ୍ତରଙ୍ଗରେ ରୁହନ୍ତି ନାହିଁ, ସକାଳେ ଆସି ସଞ୍ଜରେ ଭୁବନେଶ୍ୱର ଫେରି ଆସନ୍ତି। ଆଉ ଏଭଳି କିଛି ମଦୁଆ ଲାଞ୍ଚୁଆ ଅଫିସରଙ୍କୁ ଦାୟିତ୍ୱ ଦେଇ ନିଶ୍ଚିନ୍ତରେ ରହିଯାଆନ୍ତି। କିଛିଦିନ ପୂର୍ବରୁ ଏହି ଅଞ୍ଚଳର ଜଣେ ଆର୍ଆଇ ଲାଞ୍ଚ ମାଗି ରେଡ୍ ହ୍ୟାଣ୍ଡରେ ଧରାପଡ଼ିଥିଲେ। ଆଉ ଏବେ ଖୋଦ୍ ଆର୍ଆଇ ମହାଶୟ କିପରି ଅଫିସରେ ମଦ ଭାଟି ଖୋଲିଛନ୍ତି, ଚିତ୍ର ଆପଣଙ୍କ ସାମ୍ନାରେ। ଘଟଣାକୁ ନେଇ ଯେତେବେଳେ ଲୋକେ ତାତିଛନ୍ତି, ସେତେବେଳେ ମହାଶୟଙ୍କ ନିଦ ଭାଙ୍ଗିଛି। ଆଉ ଅଫିସ ଆସି ସ୍ଥିତି ପରଖିବା ସହିତ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବରୁ ଉପାନ୍ତ ଅଞ୍ଚଳରୁ ଏଭଳି ଖବର ଆସୁଥିଲା, ହେଲେ ଏବେ ପୁରୀ ଜିଲ୍ଲାର ଅସ୍ତରଙ୍ଗରେ ଏଭଳି ଖବର ସମସ୍ତଙ୍କୁ ବ୍ୟଥିତ କରିଛି। ତେବେ ଏହି ଅଭିଯୋଗ ସମ୍ପର୍କରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ କିଛି କହିନାହାନ୍ତି।
ଆପଣ ପରିସର ବାହାରେ ମଦ ବୋତଲ, ଘର ଭିତରେ ମଦ ବୋତଲ, କ'ଣ କହିବେ?
ମୁଁ କହିପାରିବିନି ଏ ବିଷୟରେ।
କ'ଣ ଜାଣିଛନ୍ତି କହୁନାହାନ୍ତି?
ମୁଁ କିଛି ଜାଣିନି ଏ ବିଷୟରେ।
ଦେଖୁଛି ଲୋକମାନଙ୍କର କ'ଣ ଟିକେ ଉତ୍ତେଜନା ଅଛି, ଆଉ ଆର୍ଆଇଙ୍କ ବିରୁଦ୍ଧରେ ତାଙ୍କର କିଛି ଅଭିଯୋଗ ଅଛି। ସେ ଅଭିଯୋଗ ମୁଁ ମଧ୍ୟ ତାଙ୍କଠାରୁ ଶୁଣିଲିଣି, ତାଙ୍କର ଯିଏ ଜନପ୍ରତିନିଧି ତାଙ୍କଠାରୁ ମଧ୍ୟ ଶୁଣିଲିଣି। ସେ ଅଭିଯୋଗ ଉପରେ ନିଶ୍ଚୟ ମୁଁ ତାକୁ ସିରିୟସଲି ନେବି ଏବଂ ତାପରେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା କରିବି।
ଯଦି ଅଫିସର ଏଭଳି ମନମାନି କରନ୍ତି, ତେବେ ସାଧାରଣ ଲୋକଙ୍କ ସମସ୍ୟା କେତେ ସମାଧାନ ହେଉଥିବ ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଏଠାରେ ପ୍ରଶ୍ନ, କାହା ବଳରେ ବଳିଆନ ଏହି ବାବୁ? ବାବୁଙ୍କ ପଛରେ କେଉଁ ବଡ଼ବଡ଼ିଆଙ୍କ ପ୍ରଚ୍ଛନ୍ନ ହାତ ରହିଛି? ପୁରା ବ୍ଲକରେ ଶାସନ ଚୁଲିକୁ ଗଲାଣି, ନାହିରେ ତେଲ ପକାଇ ଶୋଇଛି ପ୍ରଶାସନ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।